ଯିଏ ଉଲଗ୍ନ ହେଇକି ବଳଙ୍ଗାର ଯୋଉ ଝିଅ ଦୌଡ଼ିକି ଆସିଲା, ଯେତେବେଳେ ସେ ଉଲଗ୍ନ ହେଇକି ଆସିଛି, ତାର ସ୍ୱାବ ଟେଷ୍ଟ କରାହେଇଛି? ସ୍ୱାବ ଟେଷ୍ଟଟା କରିବା କେତେ ଜରୁରୀ ଏକଥା ଆପଣ ଜାଣିଛନ୍ତି। ଏଇ ଏମ୍ସରେ କରାହେଇଛି ନା ଦିଲ୍ଲୀ ଏମ୍ସରେ କରାହେଇଛି? ସ୍ୱାବ ଟେଷ୍ଟଟା ସାର୍ବଜନୀନ କରନ୍ତୁ ଯଦି କରିଛନ୍ତି। ଯେମିତି ବାପାର ବୟାନ, ବଳଙ୍ଗାରେ ବାପାର ବୟାନ ବଜାଉଛନ୍ତି ନା, ବାପା ଯାହା ଷ୍ଟେଟମେଣ୍ଟ ଦେଇଛି ବଜାଉଛନ୍ତି ନା, ସେଇଭଳି ଝିଅ ଚାରି ଚାରି ଥର ଷ୍ଟେଟମେଣ୍ଟ ଦେଇଛି, ସେଇଟା ଟିକେ ବଜାନ୍ତୁ। ବଳଙ୍ଗାର ଝିଅ ଚାରି ଚାରି ଥର। ଆଚ୍ଛା, ଚାରିଥର କାହିଁ ଦେଲା? କିଛି ତ ଆବଶ୍ୟକତା ନାହିଁ, ଆପଣ ଜାଣିଛନ୍ତି। ଚାରିଥର କାହିଁ ଦେଲା? ଥରେ ତ ଦେଇଥାନ୍ତା, ତାର ଡାଇ ଡିକ୍ଲାରେସନରେ ସେଟା ଯାଇଥାନ୍ତା, ଥରିଏ ଦେଇଥାନ୍ତା। ଚାରିଥର କାହିଁ ଦେଲା? ଓହୋ, ତାକୁ ଆପଣ ମାନସିକ ସ୍ତରରେ ଦୁର୍ବଳ, ମାନସିକ ଅନଗ୍ରସର ଏଇଆ କରିବାକୁ ଚାହିଁଥିଲେ, ମାନସିକ ଚାପରେ ଥିଲା ଏଇଆ କହିବାକୁ ଚାହୁଁଥିଲେ। ଆଜ୍ଞା, ତାର ମା ମଧ୍ୟ କହୁଛି ସନ୍ଧାନୀ କୁକୁର ଆଣିକି ଦେଖନ୍ତୁ, ଧରନ୍ତୁ। ଟିକେ ଯାଉନାହାନ୍ତି, ତା ମା କଣ କହୁଛି ଶୁଣିବେ। କୋଉ ଅବସ୍ଥା କରିଦେଲେଣି ଆପଣ ଓଡ଼ିଶାର, କୋଉ ଅବସ୍ଥା ଆଜ୍ଞା। ଦେଖନ୍ତୁ, ମୁଁ ପୁଣି କହିବି, ଏ ସରକାରରେ ନିଜ ଝିଅଙ୍କର ସୁରକ୍ଷା ନିଜେ ଇଏ କରନ୍ତୁ। ଇଏ ସରକାରରେ କେହି କା ସୁରକ୍ଷା ଦେଇପାରିବେନି ଆଜ୍ଞା, କେହି ଏ ସରକାର ଦେଇପାରିବନି ସୁରକ୍ଷା। ଆଉ ଗୋଟେ କଥା ମଧ୍ୟ କହିବି, ମୁଁ ପୁଣି ମଧ୍ୟ କହିବି ଯେ ଏତେ ସବୁ ଅସୁବିଧା ଦେଇକି ମହିଳାମାନେ ଗତି କଲେଣି, ଏ ସରକାର ନିଦରେ ଶୋଇଛି ଆ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହଉନି? ଗୋଟେ ସରକାରରେ କି ମାନେ ପ୍ରକାରର ପରିସ୍ଥିତି ଆଜି ହେଲାଣି। ମୁଁ ତ କହିବି, କେନ୍ଦ୍ରାପଡ଼ାରେ ଯେତେବେଳେ ଏଇସବୁ ଜିନିଷ ଚାଲିଛି, ପଟ୍ଟାମୁଣ୍ଡାଇରେ ଯେତେବେଳେ ଏଇଭଳି ଝିଅଟି ଜଳି ଯାଉଛି, ନିଜେ ଢାଳି ହେଇକି ମରିଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଲେଖୁଛି ଆଉ ଏ ବିସ୍କୁଟ ମିଡିଆ ନ୍ୟୁଜ କରୁଛନ୍ତି କଣ ନା, ବିଜେଡିରୁ ଏତେ ସମିତି ସଭ୍ୟ, ଏତେ ସରପଞ୍ଚ, ଏତେ ଇଏ, ଏତେ ସିଏ ଆସିକି ବିଜେଡିରୁ ବିଜେପିରେ ମିଶିଗଲେ। ହଇଓ ବିସ୍କୁଟ ମିଡିଆ, ଏଇ ନ୍ୟୁଜ? ବିଜେଡି ଭାଙ୍ଗିଗଲା, ଆଉ ଏସବୁ ଜିନିଷ ଦେଖେଇବେନି। ଆଉ ଆପଣଙ୍କ ପାଖରେ ଦେଖିବାକୁ କଣ ଅଛି? ଆପଣମାନଙ୍କ ପାଖରେ ଦେଖିବାକୁ କଣ ଅଛି? ମତେ ରବର ବୁଲେଟ ବାଜିଲା, ଆପଣ କହିଲେ ନାଟକ କରୁଛି, ନାଟକ। ଆରେ ତମଠାରୁ ବେଶୀ ନାଟକ କିଏ କରେ? ତମଠାରୁ ନାଟକ ବେଶୀ କିଏ କରେ?